ନମସ୍କାର, ମୁଁ ଡକ୍ଟର ଲିପ୍ସା ମିଶ୍ର, ଗାଇନୋକୋଲୋଜିଷ୍ଟ ଏବଂ ଫର୍ଟିଲିଟି ଏକ୍ସପର୍ଟ। ଆମର ଏହି ଇନଫର୍ଟିଲିଟି ଆୱେରନେସ୍ ୱିକ୍ର ଫର୍ଷ୍ଟ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କିଛିଟା ମିଥ୍ସ ବା ଭୁଲ ଧାରଣା ବା ଫଲ୍ସ ମିସକନସେପସନ୍ସ ଆବାଉଟ୍ ଫର୍ଟିଲିଟି ଜାଣିବା। ତ ପ୍ରଥମ, ସାଧାରଣତଃ ବହୁତ ଲୋକମାନେ ଆମ ପାଖକୁ ଆସନ୍ତି, ଯେଉଁମାନେ କପଲ୍ସ ମାନେ ଅଲଗା ଅଲଗା ଜାଗାରେ କାମ କରନ୍ତି ବା ହଜବେଣ୍ଡ ଓଭରସିଜ୍ ଅଛନ୍ତି, ବର୍ଷକୁ ମେ ବି ତିନି ଚାରି ଥର ଆସନ୍ତି। ସେମାନେ ବହୁତ ବ୍ୟସ୍ତ ହେଇଯାନ୍ତି, କାହିଁ ପ୍ରେଗନେନ୍ସି ରହୁନି। ତ ତାଙ୍କ ପାଇଁ ମୁଁ କହିବି, ଗୋଟେ ପ୍ରେଗନେନ୍ସି ରହିବାର ଗୋଟେ ସଠିକ୍ ସମୟ ଥାଏ। ଗୋଟେ ପିରିୟଡ଼ ସାଇକେଲର ଯେଉଁମାନଙ୍କ ରେଗୁଲାର, ରେଗୁଲାର ମାନେ 28ରୁ 30 ଦିନିଆ ସାଇକେଲ ହେଉଥିବ, ସେମାନଙ୍କର ଫର୍ଟିଲିଟି ଟାଇମ୍ଟା ପାଖାପାଖି ପିରିୟଡ଼ର 14ରୁ 16 ଦିନ ଯାଏଁ ଥାଏ। ମାନେ ସେଇଟା ଗୋଟେ 24 ଆୱାର୍ସରୁ 48 hours time only। ତା ପୂର୍ବରୁ ବା ତା ପରେ ଟ୍ରାଏ କଲେ ପ୍ରେଗନେନ୍ସି ରହେ ନାହିଁ। ତ ନର୍ମାଲି ଆମେ କହୁ କି ପିରିୟଡ଼ର 12 ଡେଜ୍ରୁ 16 ଡେଜ୍ ନିହାତି ଆପଣଙ୍କ ଟ୍ରାଏଲ୍ ରହିବା କଥା। ତ ଯଦି ଆପଣଙ୍କର ଟାଇମିଂ ମ୍ୟାଚ୍ କରୁନି, ତାହେଲେ ଏବେଠୁ ମନେ ରଖନ୍ତୁ। ସେକେଣ୍ଡ କଥା, କେବେ ଆପଣ ଡକ୍ଟର ପାଖକୁ ଯିବା କଥା? ଆମ ପାଖକୁ କେତେ ଜଣ ଗାଁ ଗହଳିର ଲୋକ ଆସନ୍ତି କି 2-3 ମାସ ବାହାଘରରେ ହିଁ ପଳେଇ ଆସନ୍ତି ଟେନସନରେ କି ଆମ ସାଙ୍ଗରେ ଯେତେ ଜଣ ପ୍ରେଗନେନ୍ସି ବାହାଘର ହେଇଥିଲେ, ତାଙ୍କ ପ୍ରେଗନେନ୍ସି ରହିଗଲାଣି। ତ ତାଙ୍କ ଘରେ ବ୍ୟସ୍ତ ହେଇଯାଉଛନ୍ତି। ତ ଜାଣନ୍ତୁ, ପ୍ରେଗନେନ୍ସି ହେଉଛି ଗୋଟେ ଚାନ୍ସ ଫ୍ୟାକ୍ଟର। କେତେ ଜଣଙ୍କର 2 ମାସ ରହିପାରେ, କେତେ ଜଣଙ୍କର 6 ମାସ ବି ରହିପାରେ, କେତେ ଜଣଙ୍କୁ ବର୍ଷେ ମଧ୍ୟ ଲାଗିପାରେ। ତ ନିଜକୁ ମିନିମମ୍ ଗୋଟେ ବର୍ଷର ଚାନ୍ସ ଦିଅନ୍ତୁ, କାହିଁକିନା ସେଥିରେ ଅଲମୋଷ୍ଟ 70 to 80% ଲୋକଙ୍କର ପ୍ରେଗନେନ୍ସି ରହିଯାଏ। କିନ୍ତୁ ଯଦି ଫିମେଲ୍ ପାର୍ଟନର 35 ବର୍ଷରୁ ଅଧିକା ଥିବେ, ସେଇଠି ଆଟଲିଷ୍ଟ ଗୋଟେ 6 ମାସର ଟ୍ରାଏଲ୍ ପରେ ଆପଣ ଡକ୍ଟର୍ସ ପାଖକୁ ଯିବା କଥା। ଥର୍ଡ, ପ୍ରେଗନେନ୍ସିର ଯେଉଁ ଆପଣଙ୍କର ଟେଷ୍ଟ କରାଯାଏ, ସେଗୁଡ଼ା ସବୁ ପେନଫୁଲ୍ କି? ତ ୟୁଜୁଆଲି ଯେତେବେଳେ ଆପଣ ଡକ୍ଟର୍ସମାନଙ୍କୁ ମିଟ୍ କରିବେ, ତିନିଟା କମନ୍ ପରୀକ୍ଷା କୁହାଯାଏ। ଗୋଟେ ହେଉଛି ଅଲ୍ଟ୍ରାସାଉଣ୍ଡ, ଗୋଟେ ହେଉଛି ଟ୍ୟୁବ୍ ଟେଷ୍ଟ ଆଉ ଗୋଟେ ହେଉଛି ସିମେନ୍ ଆନାଲିସିସ୍। ସୋ ଯେଉଁଟା ଆପଣଙ୍କର ultrasound and semen analysis are completely non invasive, ଆପଣଙ୍କୁ କିଛି ବି ପେନ୍ ଫିଲ୍ ହୋଇପାରେନି। କିନ୍ତୁ ଟ୍ୟୁବ୍ ଟେଷ୍ଟ, ସେଇଟା ତା ନାଁ ରହୁଛି HSG, ସେଇଟା ହଁ, କେତେ ଜଣଙ୍କର ଟିକେ ପେନ୍ ଫ୍ୟାକ୍ଟର ରହିପାରେ। ସାଧାରଣତଃ ଯେଉଁମାନଙ୍କ ଗର୍ଭନଳୀ ବ୍ଲକ୍ ଥାଏ, ସେମାନେ ବେଶୀ ପେନ୍ ଫିଲ୍ କରନ୍ତି। ବଟ୍ HSGର ଅଲ୍ଟରନେଟିଭ୍ ବି ଏବେ ଆସିଯାଇଛି, ଯେଉଁଟାକୁ କହନ୍ତି ସାଲାଇନ୍ ଇନଫ୍ୟୁଜନ୍ ସୋନୋଗ୍ରାଫି, ଯେଉଁଟା ଆବସଲ୍ୟୁଟଲି ପେନଲେସ୍ ରହେ। ତ ଏଇ ତିନିଟା ଟେଷ୍ଟ ଆପଣଙ୍କୁ ବହୁତ ବେଶୀ କ୍ଷତିକାରକ ନୁହେଁ। ତ ଆପଣ ନିହାତି ଆସିକି ଟେଷ୍ଟ କରିବା କଥା। ଫୋର୍ଥ, କ'ଣ ପ୍ରାୟ ଲୋକ ଭାବନ୍ତି କି ଇନଫର୍ଟିଲିଟି ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ଇସ୍ୟୁ, ମାନେ ବେଶୀ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର କାରଣ ଯୋଗୁଁ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ରହେ। ବଟ୍ ସେଇଟା ନୁହଁ। ଆମେ ଯେତିକି ପେସେଣ୍ଟସ୍ ଦେଖୁଛୁ ବା ଏବେ WHO ବା ଆମର ସବୁ ଅର୍ଗାନାଇଜେସନ୍ସରୁ ବି it is very much evident that infertility male ମାନେ ଇକ୍ୱାଲି ମଧ୍ୟ ରେସ୍ପନ୍ସିବଲ୍ ରହୁଛନ୍ତି। ତ ପୁରୁଷମାନଙ୍କର ଯୋଗୁଁ ମଧ୍ୟ ପ୍ରୋବ୍ଲେମ୍ ରହିପାରେ। ତ ଜମା ଏଥିରେ ଭୟ କରିବାର ନାହିଁ। ଆପଣ ଡକ୍ଟର ସାଙ୍ଗେ ମିଟ୍ କଲେ ଆପଣଙ୍କ ପାଇଁ ମଧ୍ୟ ବାଟ ବାହାରିବ। ତାପରେ ଆସୁଛି IUI। ସମସ୍ତେ ଭାବନ୍ତି ଗୋଟେ ସମସ୍ତଙ୍କ ପାଇଁ it's like a treatment for all, କି ଆମେ କିଛିଟା ଔଷଧ ଖାଇଦେବା ଆଗ 2-4 ବର୍ଷ, ସେଇଟା ନହେଲେ କିଛିଟା IUI କରିଦେବା, ତାପରେ କିଛିଟା IVF କରିଦେବା। ତ ଆମର ଯେଉଁ ମଲ୍ଟିମିଡ଼ିଆ ଗୁଗଲ ୱେବସାଇଟ୍ ସବୁ ଅଛନ୍ତି, ଲୋକମାନଙ୍କୁ ବହୁତ ଆୱେରନେସ୍ ଦେଲେଣି। ବଟ୍ I would ସେ କି ଏଇଟା ସମସ୍ତ ପାଇଁ ସମାନ ନୁହଁ। କେତେ ଜଣ ପାଇଁ IUI ଜମା ବି କରିବାର ନାହିଁ ବା କେତେ ଜଣଙ୍କର ନ୍ୟାଚୁରାଲ ଟ୍ରାଏ ଜମା ହେଇ ହିଁ ପାରିବନି। ତ କୋଉ କୋଉ କେସ୍ରେ ଆମେ IUI କରିବା ନାହିଁ ଜମା? ସେଇଟା ହେଉଛି ଯଦି ଫାର୍ଷ୍ଟ ଦୁଇଟାକ ଗର୍ଭନଳୀ ବନ୍ଦ ଥିବ, IUI କରାଯାଏ ନାହିଁ। ଯଦି ଆପଣଙ୍କର ଗ୍ରେଡ୍ 4 ଏଣ୍ଡୋମେଟ୍ରୋସିସ୍ ଥିବ, IUI କରାଯାଏ ନାହିଁ। ଯଦି ଆପଣଙ୍କର ସିମେନ୍ ଆନାଲିସିସ୍ରେ ସିମେନ୍ କାଉଣ୍ଟରେ 5 ମିଲିୟନରୁ କମ୍ ରହିବ, IUI କରାଯାଏ ନାହିଁ। ବା ଯଦି ଆପଣଙ୍କର ଏଜ୍ ଗ୍ରୁପ୍ ଫିମେଲ୍ର ଅବଭ୍ 35ର ରହୁଛି, ତାହେଲେ ଜାଣନ୍ତୁ IUIର ଚାନ୍ସେସ୍ ବହୁତ କମ୍। ଏଇ IUI ବିଷୟରେ କେତେଜଣ ଭାବନ୍ତି ଏଇଟା ଗୋଟେ ବି 100% ପ୍ରୋସିଜର। ତ ସାଧାରଣତଃ ଆମ ଡକ୍ଟର୍ସ ହିସାବରେ ବି ଆମ ଦାୟିତ୍ୱ କି ଆମେ ୟାର ସକ୍ସେସ୍ ରେଟ୍ ବୁଝେଇକି ଯିବା କଥା। ତ IUIର ସକ୍ସେସ୍ ରେଟ୍ 10-15% ମାତ୍ର ହିଁ। ତ ହାର୍ଡଲି 4ରୁ 6 ମାସ ଯାଏଁ IUI try କରାଯାଏ। ଯଦି ତା ଭିତରେ ପ୍ରେଗନେନ୍ସି ରହିଯାଉଛି ଠିକ୍, ନହେଲେ ଆମକୁ ଆଗକୁ ଚିନ୍ତା କରିବା କଥା। ତାପରେ ଆସିଲା IVF। ଯଦି ଆପଣ IVF ପାଇଁ ଯାଉଛନ୍ତି, ଡକ୍ଟର୍ସକୁ ମିଟ୍ କରୁଛନ୍ତି, କିଛି ତ ଗୋଟେ ଅଦଳା ବଦଳି ହେଇଯାଉଛି। ସେଥିପାଇଁ ଗାଁ ଗହଳି ଲୋକମାନେ ଭାରି ଡରନ୍ତି ଏଇ ଟେଷ୍ଟ ଟ୍ୟୁବ୍ ବେବି ନାଁ ଶୁଣିକି। ବଟ୍ ଆପଣ ଜାଣନ୍ତୁ, IVFରେ କୌଣସି ଅଦଳା ବଦଳି କଥା ହୁଏ ନାହିଁ। ଏଇଟା କମ୍ପ୍ଲିଟଲି ଆଇନ ସାଙ୍ଗରେ ଯାଇକି ମେଡିକାଲ ଲ ଆଉ ଏଥିକ୍ସରେ ଗାଇଡେଡ୍ ଏଇ ଟ୍ରିଟମେଣ୍ଟ କରାଯାଏ। ଆପଣଙ୍କ ପାଇଁ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସେସ୍ ବହୁତ ବଢ଼ିଯାଏ। ଅଲମୋଷ୍ଟ ଆଜିକା ଡେଟ୍ରେ ଗୋଟେ ଭଲ ବୟସର ଲୋକମାନଙ୍କ ସାଙ୍ଗେ ଯଦି ଆମେ କାମ କରୁଛେ, ତାଙ୍କର ପ୍ରେଗନେନ୍ସି ଚାନ୍ସ ଅଲମୋଷ୍ଟ 70% ପାଖାପାଖି ଗଲାଣି। ତ ଭୟ କରନ୍ତୁ ନାହିଁ। ଆମର ଏଇ ମିଥ୍ସର ଏପିସୋଡକୁ ଯଦି ଆପଣ ଲାଇକ୍ କରୁଛନ୍ତି, ପ୍ରଭାବ ହେଉଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମ ନେକ୍ସଟ ଏପିସୋଡକୁ ୱେଟ୍ କରନ୍ତୁ। ଧନ୍ୟବାଦ।